ଗାଁ ଦାଣ୍ଡରେ ଅଘଟଣ, ଗଛ କାଟିବା ବେଳେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ଚାଲିଗଲା ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲାର ଛେଳିଆପଡ଼ା ବୁଢ଼ାପଡ଼ା ସାହିରେ ଘଟିଛି ଏକ ଦୁଃଖଦ ଘଟଣା। ବିଦ୍ୟୁତ ଖୁଣ୍ଟ ନିକଟରେ ଥିବା ଏକ ଗଛ କାଟିବା ସମୟରେ ଗଛଟି ଖୁଣ୍ଟ ଉପରେ ପଡ଼ିଯିବାରୁ ଖୁଣ୍ଟ ଭାଙ୍ଗି ଯାଇଥିଲା। ଏହାଫଳରେ ବିଦ୍ୟୁତ ତାର ଛିଣ୍ଡି ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ହେଲେ ସେହି ଗ୍ରାମର ମୋହନ ପ୍ରଧାନ, 42 ବର୍ଷ। ସୂଚନା ଅନୁଯାୟୀ, ଗ୍ରାମର ଜଣେ ବ୍ୟକ୍ତି ନିଜ ଘର ସମ୍ମୁଖରେ ଥିବା ଗଛକୁ କାଟିବା ପାଇଁ ଜଣେ ମଜୁରିଆଙ୍କୁ ନିୟୋଜିତ କରିଥିଲେ। ତେବେ ଗଛଟି ବିଦ୍ୟୁତ ଖୁଣ୍ଟ ନିକଟରେ ଥିବା ସତ୍ତ୍ୱେ ବିଦ୍ୟୁତ ବିଭାଗ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଗଛ କାଟିବା ବେଳେ ଏହା ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ିବାରୁ ଖୁଣ୍ଟଟି ଭାଙ୍ଗି ଯାଇଥିଲା ଏବଂ ବିଦ୍ୟୁତ ତାର ଛିଣ୍ଡି ତଳକୁ ଖସି ପଡ଼ିଥିଲା। ସେହି ସମୟ ନିଜ ଘର ଆଗରେ ବ୍ରଶ କରୁଥିବା ମୋହନ ପ୍ରଧାନଙ୍କ ଦେହ ଉପରେ ତାରଟି ପଡ଼ିଯାଇଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି ସେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖା ଦେଇଥିବା ବେଳେ ସ୍ଥାନୀୟ ଲୋକମାନେ ଅବହେଳା ଓ ଅସାବଧାନତାକୁ ଏହି ଦୁର୍ଘଟଣା ପାଇଁ ଦାୟୀ କରିଛନ୍ତି। ବିନା ଅନୁମତିରେ ଏବଂ ସୁରକ୍ଷା ବ୍ୟବସ୍ଥା ନକରି ଗଛ କାଟିବା ଯୋଗୁଁ ଏକ ନିରୀହ ଲୋକଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାର ପ୍ରକୃତ କାରଣ ଓ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ ଚାଲିଛି। Bureau report, Angul TV.